ମଙ୍ଗୁଳାର ଭାଗ୍ୟ।
ଯଦି ଭବିଷ୍ୟତରେ ଇରା କି କାଇରା କିଛି ଭୁଲ କଲେ ତୁ କିଛି କହିବୁନି, ମୋତେ କହିବୁ, ମୁଁ ସେ କଥା ବୁଝିବି।
ହଁ ବଡ଼ମାମା, ମୁଁ ଏଥର ବି ସେଇଆ ହିଁ ଭାବିଥିଲି, କିନ୍ତୁ ଆପଣଙ୍କ ସହିତ କଥା ହେବାକୁ ମୋତେ ସୁଯୋଗ ମିଳିଲାନି।
ଆରେ, ମୋତେ ଫୋନ୍ କରିଦେଇଥାନ୍ତୁ।
ମାମା ଆପଣଙ୍କୁ ଫୋନ୍ କରିଥିଲେ, କିନ୍ତୁ ଆପଣଙ୍କ ଫୋନ୍ ଲାଗିନଥିଲା।
ତତେ ମୁଁ ଦେଖିନେବି ରହ।
ଦାସୀ ଇରା, ଦେଖୁନ, ଦେଖ ଦେଖ, ଆମ ରାଜକୁମାରୀ ଆନିକି ଦେଖିବ ନା, ଦେଖ ସେ ବହୁତ ସୁନ୍ଦର, ରୂପରେ ଗୁଣରେ ସବୁଥିରେ ସୁନ୍ଦର। ରାଜକୁମାରୀ ଆନିଙ୍କର ଜୟ ହେଉ, ରାଜକୁମାରୀ ଆନିଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଆନି ରାଜକୁମାରୀଙ୍କର ଜୟ, ଆନି ରାଜକୁମାରୀଙ୍କର ଜୟ, ଆନି ରାଜକୁମାରୀଙ୍କର ଜୟ, ଆନି ରାଜକୁମାରୀଙ୍କର ଜୟ ହେଉ, ଆନି ରାଜକୁମାରୀଙ୍କର ଜୟ ହେଉ, ଆନି ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀ ଆନିଙ୍କର ଜୟ ହେଉ, ରାଜକୁମାରୀ ଆନିଙ୍କର ଜୟ ହେଉ। ପ୍ରଭୁ ଆପଣ,
ଆରେ ରମେଶ, ଇଏ କ'ଣ? ଉଠ ଉଠ, ଇଏ କ'ଣ? ଚାଲ।
ଆରେ ଅନୁରାଗ, ତମେ?
ପ୍ରଭୁ ଶ୍ରୀରାମ, ଜାଣିଛନ୍ତି ଆଜି କଣ ହେଇଛି?
କ'ଣ ହେଇଛି?
ମୁଁ କହୁଛି ପା,
ହେ ପ୍ରଭୁ, ମୁଁ ଚାହୁଁନଥିଲି ଅନୁରାଗ ଏ ଘର କଥାରେ ମୁଣ୍ଡ ପୁରାନ୍ତୁ ବୋଲି। ଗୋଟେ ନାଇଁ ଅନୁରାଗ, ସେମିତି କିଛି ବି ହେଇନି।
ସେଇ ପାଣି
ଏ ହନୁମାନ, ହନୁମାନ, ଆଉ ତମେ ଜାଣିଛ ବାହାରେ କି ବର୍ଷା, ଘଡ଼ଘଡ଼ି ବିଜୁଳି ମାରି ପୁରା ରାସ୍ତା ଯାକ ଖାଲି ପାଣି, ବୁଝିଲ? ଆଉ ତଥାପି କ'ଣ ଗରମ କମୁଛି? ଯୋଉ ଗରମ, ଓହୋ କୁହନି। ଆଉ ଶୁଣ, ତମେ ଚାଲ, ମତେ ଟିକେ ସାହାରା କରି ଟିକେ ଉପରକୁ ନେଇଯିବ, ଚାଲ ଚାଲ।
ରାଜକୁମାର, ମୁଁ କଣ କହୁଥିଲି,
ଆରେ ପରେ ପରେ କହିବ, ସେ ଆସିଛନ୍ତି ଏବେ ଅଫିସରୁ, ପରେ କହିଲେ ହବନି, ଚାଲ ଚାଲ।
ଛାଡ଼ ସେ କଥା, ତମେ ତ ତା ପ୍ରୋବ୍ଲେମ କଥା ଜାଣିଛ। ଆଚ୍ଛା, ତମେ ଏତେ ଜଲ୍ଦି କେମିତି ପଳେଇ ଆସିଲ?
ଯାହାର ମନ ଆଉ ହୃଦୟ ତା ସୁନ୍ଦରୀ ସ୍ତ୍ରୀ ପାଖରେ ଥାଏ, ତାକୁ ଭଗବାନ ବି ସାଥ ଦିଅନ୍ତି। ଆରେ କଥା କଣ କି, ଗୋଟେ ଫାଇଲଟା ଭୁଲି ଯାଇଥିଲି, ତାକୁ ନେବା ପାଇଁ ଆସିଥିଲି। ତ ଭାବିଲି ମୋ ସୁନ୍ଦରୀ ସ୍ତ୍ରୀକି ଟିକେ ଦେଖା କରିଦେଇଯାଏ, ତେଣୁକରି ତମ ପାଖକୁ ଆସିବାର ସୁଯୋଗ ମିଳିଗଲା।
ଦୁଷ୍ଟ।
ଚାଲ।
ଚାଲ କାଇରା, ଆସ। ସେ ଆନି ଏତେ ସ୍ମାର୍ଟ ଯେ ଆମର ସବୁ ବାଜିକୁ ପଲଟେଇ ଦଉଛି, ଆମରି ଜାଲରେ ଆମକୁ ଫସଉଛି। କେଜାଣି କୋଉଠୁ ଏତେ ବୁଦ୍ଧି ଆସୁଛି ତା ମୁଣ୍ଡରେ, ଆମେ ମାନେ କିଛି ବି କରିପାରୁନୁ। ଛି!
ଏବେ ସେ ଦି ଜଣ ରୁମ୍ରେ କ'ଣ କରୁଥିବେ?
କାଇରା, କାଇରା, କୋଉଠି ତମେ ହଜି ଯାଉଛ? କଣ ଭାବୁଛ ଏତେ? ହଁ, ଚାଲାକି ବିଷୟରେ ତମକୁ କହୁଛି, ତମେ ତ ତମ ଭାବନା ଦୁନିଆରେ ବୁଡ଼ି ଯାଇଛ।
ଆରେ, ମୁଁ ବି ତ ସେଇ ଆନି କଥା ହିଁ ଭାବୁଥିଲି। ସେ ପ୍ରକୃତରେ ବହୁତ ଚତୁର ଆଉ ବହୁତ ବୁଦ୍ଧିଆ, ପୁରା ଆରାଧ୍ୟା ଭଳିଆ। କିନ୍ତୁ ଆରାଧ୍ୟା ଟିକେ ନରମ, ଇଏ ପୁରା ଉଦ୍ଧତ ଆଉ ଚଣ୍ଡୀ।
ହେ, ତା ପ୍ରଶଂସା ମୋ ଆଗରେ କରନି। ତା ପ୍ରଶଂସା କି ଗୁଣ ଗାଇବାକୁ ମୁଁ ତମକୁ କହିନଥିଲି।
ଆରେ, ତମେ ହିଁ ତ ଆଗ ତାକୁ ସ୍ମାର୍ଟ କହିକି କଥାଟା ଆରମ୍ଭ କଲ।
ହଉ ଠିକ ଅଛି, ଏବେ ଭାବ ଆମେ କ'ଣ କରିବା, ତାକୁ କେମିତି ଆମେ ସାଧ୍ୟ କରିବା, ତାକୁ କେମିତି ଆମେ ମଜା ଚଖେଇବା।
ତା ସହ କିଛି ଏମିତି କରିବାକୁ ପଡ଼ିବ ଯେମିତି ଆମେ କାହା ସନ୍ଦେହ ଭିତରକୁ ଆସିବାନି ଆଉ ଆମକୁ କେହି ସନ୍ଦେହ କରିବେନି।
ହେଲା, କିନ୍ତୁ ଏବେ ଆମେ କରିବା କ'ଣ?
ରୁହ, ମତେ ଭାବିବାକୁ ଦିଅ।
ୱାଓ ୱାଓ କାଇରା, ଦେଖ ଦେଖ, ମୋର 500 ଫଲୋଅର ବଢିଗଲାଣି ମାତ୍ର 2 ଦିନ। 2 ଦିନରେ ମୋର ଲାଇକ୍, କମେଣ୍ଟସ୍, ଭ୍ୟୁ କେତେ ବଢିଗଲାଣି। Oh my God, I am so happy. ଦେଖ।
ୱାଓ, ତମେ ତ ପୁରା ଷ୍ଟାର ହେଇଗଲ।
ତାହେଲେ ଚାଲ ଆମେ ୟାରି ଉପରେ ଗୋଟେ ରିଲ୍ସ ବନେଇଦବା। ଦେଖୁନ କାଇରା, ଲୋକ କ'ଣ କମେଣ୍ଟ କରିଛନ୍ତି, ଭାଉଜ ତମେ ନୂଆ ରିଲ୍ସ ଅପଲୋଡ କର, ଆମମାନେ ୱେଟ୍ କରିଛୁ। ଦେଖ, ଆମେମାନେ ତମକୁ ବହୁତ ମିସ୍ କରୁଛୁ। ଦେଖ କାଇରା, ଏହା ଲେଖିଛନ୍ତି।
ତମେ ଗୋଟେ କାମ କର, ତମେ ରିଲ୍ ଦେଖ, ମୁଁ ଯାଉଛି ପାଣି ନେଇକି ଆସେ, ଆଉ ତା ଭିତରେ ଭାବୁଛି ଆମେ ଆଗକୁ କ'ଣ ରିଲ୍ସ ବନେଇବା। ଏବେ ସେ ଅନୁରାଗ ଆଉ ଆନି କରୁଥିବେ କ'ଣ?
ଜଲ୍ଦି ଆସିବ।
କୋଉ ଫାଇଲ୍ କଥା କହୁଛ କହିଲ? ରୁହ, ମୁଁ ଦେଖୁଛି। ଅନୁରାଗ, କ'ଣ କରୁଛ? ଛାଡ଼ ମତେ।
କେତେ ସୁନ୍ଦର ବାସ୍ନା ଆସୁଛି ତମଠୁ। ଫାଇଲ୍ ନୁହଁ, ମୋତେ କେବଳ ତମକୁ ଖୋଜିବାର ଅଛି, ଏ ମହକରେ ହଜିଯିବାର ଅଛି, ତମ ସ୍ପର୍ଶରେ ମଜିଯିବାର ଅଛି।
ଅନୁରାଗ, ଘରେ ବହୁତ କାମ ଅଛି। ତମକୁ ବି ତ ଅଫିସ ଯାଇକି ବାକି କାମ ସାରିବାର ଅଛି ନା?
ଆଚ୍ଛା ଶୁଣ, ତମେ ସତରେ ଚାହୁଁଛ ମୁଁ ଅଫିସ ଚାଲିଯାଏ?
ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ଓ ବେକାବୁ ମନକୁ ବାନ୍ଧିଲୁ ତୁ, ହଜାରେ ସପନ ଯୋଡ଼ିଲୁ ତୁ। ପ୍ରେମର ଜଲସାଜି ସାମିଲ ତୁ, ସାମିଲ ମୁଁ, ସାମିଲ ତୁ, ସାମିଲ ମୁଁ।
ଛୁଆ ମନକୁ ଛୁଇଁଲୁ ତୁ, ପ୍ରେମର ଋତୁକୁ ଡାକିଲୁ ତୁ, ପ୍ରେମର ଜଲସା ଏବେ ସାମିଲ ତୁ, ସାମିଲ ମୁଁ, ସାମିଲ ତୁ।
କିଏ ଗୋଟେ ଅଛି।
କିଏ? କେହି ତ ନାହାନ୍ତି।
ମୁଁ ସତ କହୁଛି ଅନୁରାଗ, ମୁଁ ଦେଖିଛି ସେଠି କିଏ ଗୋଟେ ଥିଲା।
ମୁଁ ଜାଣିଛି ଏଇଟା ତମ ବାହାନା ଥିଲା।
ନାଇଁ ଅନୁରାଗ, ମୁଁ କ'ଣ ପଥର ମୂର୍ତ୍ତି ନା କ'ଣ ଯେ ତମ ଭଲ ପାଇବାରେ ତମ ସ୍ପର୍ଶରେ ତରଳିବିନି? ମୁଁ ସତ କହୁଛି, ସେଠି କିଏ ଗୋଟେ ଥିଲା, ମୁଁ ଦେଖିଛି।
ଏଇଟା ହେଇପାରେ ତମ ଭ୍ରମ, ତମ ଭୁଲ ଧାରଣା। ଓକେ, ସେ କଥା ଛାଡ଼ ନା। ଏବେ ତ ଏଠି କେହି ନାହାନ୍ତି, ତାହେଲେ ପୁଣି ଆଉ କ'ଣ? ଆଚ୍ଛା ଜଲ୍ଦି ଫାଇଲଟା ଦେଇଦିଅ। ଜଲ୍ଦି।
ତମେ ନା ବହୁତ ଦୁଷ୍ଟ ହେଇଗଲଣି ହେଲା।
ହଁ ହ୍ୟାଲୋ, ହଁ ମିଟିଂ ଅଛି, ମୁଁ ଫାଇଲ୍ ନେଇକି ଯାଉଛି। ଓକେ ହଁ। ଦେଖିଲ, ଫୋନ୍ ଆସିଗଲା। ଏ ଫୋନ୍ ବି କଥା ମାନୁନି।
ରାତିରେ ମୁଁ ତମକୁ ୱେଟ୍ କରିଥିବି।
ଓକେ ଫାଇଲ୍
ତମକୁ କହିଲି ନା ମୁଁ ରାତିରେ ୱେଟ୍ କରିଥିବି ବୋଲି।
ପ୍ଲିଜ୍ ଗୋଟେ ଥର।
ଛାଡ଼ ଛାଡ଼ ଛାଡ଼, ମୁଁ ତମ ଫାଇଲ୍ ଆଣିକି ଦିଏ। ଉଠ, ରୁହ, ଛାଡ଼ ଛାଡ଼, ନିଅ, ଧର ତମ ଫାଇଲ୍। ଚାଲ ଯାଅ ଯାଅ ଯାଅ, କିଛି ନାହିଁ, ଚାଲ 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 ଚାଲ, ତମେ ଚାଲ। ନାଇଁ ଚାଲ,
ଦେଖ ଶୁଣ, ମୋ ଡିମାଣ୍ଡ ଆଉ ବାକି ରଖନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଜମା ନୁହଁ, ନାଇଁ ନାଇଁ, ଦୁଷ୍ଟ, ତମେ ଚାଲ। ଅନୁରାଗ, ଅଫିସ ଯିବାର ଅଛି ନା? ଓ ଚାଲ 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 ଚାଲ।
ଓଫୋ, ଏ କାୟରା କୁଆଡ଼େ ରହିଗଲା କେଜାଣି? ପାଣି ଆଣିବାକୁ କହିକି ଯାଇକି କୁଆଡ଼େ ରହିଗଲା। ମତେ ପୁଣି ରିଲ୍ସ ବି ବନେଇବାର ଅଛି। କାୟରା, ତମେ କୂଅ ଖୋଳିକି ପାଣି ଆଣୁଥିଲ ନା କ'ଣ? ଏତେ ଡେରି କ'ଣ ହେଲା? ମୁଁ ରିଲ୍ସ ବନେଇବି କି ନାହିଁ?
ଓଫ୍, ଇଏ ପୁରା ରିଲ୍ ପଛରେ ହିଁ ପଡ଼ିଛି। ମୋ ଲାଇଫରେ ଯୋଉଟା ରିଅଲ୍ ହେଉଛି, ମୁଁ କେତେ କଷ୍ଟ ପାଉଛି ସେଟା ମୁଁ ଜାଣେ। ମୋରି ଆଖି ସାମ୍ନାରେ ଅନୁରାଗ ପ୍ରଥମେ ଆରାଧ୍ୟା ଆଉ ଏବେ ଆନି ସାଙ୍ଗରେ ରୋମାନ୍ସ କରୁଛନ୍ତି। ମୁଁ ଖାଲି ଦେଖି ଦେଖି ଜଳୁଛି।
ଓ ହ୍ୟାଲୋ କାୟରା, ତମେ ପୁଣି କୋଉ ଭାବନାରେ ହଜିଗଲ? ହଁ, ଏଠିକି ଆସ, ନିଅ ମୋ ଫୋନ୍ ନିଅ, ଆମେ ରିଲ୍ସ ବନେଇବା। ଆଉ ଏ ପାଣି ମତେ ଦିଅ, ନିଅ। ଆରେ ନିଅ, ଏ ଫୋନ୍ ନିଅ, ରିଲ୍ସ କରିଦିଅ। ଏଇଠି ଷ୍ଟାର୍ଟ।
Baby, your lovely, lovely face, my heart got a stroke to see your waist. I'm missing you, honey, gonna call you tonight, 'cause I don't know anything wrong or right.
ଘରେ ଯାହା ପଛେ ହେଇଯାଉ, କିନ୍ତୁ ଏ ଦି ଜଣଙ୍କୁ ରିଲ୍ସ ବନେଇବାରୁ ଫୁର୍ସତ ମିଳୁନି। ଭାଉଜ, ମାମା ଚା ପିଇବେ, ତମେ ତାଙ୍କ ପାଇଁ ଟିକେ ଚା ବନେଇଦବ।
ମଧୁ, ତମେ ବି ତ ଚାହା ବନେଇ ପାରିଥାନ୍ତ ନା? ତମେ ଦେଖୁଛ ନା ମୁଁ ଏଠି ରିଲ୍ସ ବନଉଛି?
ଭାଉଜ, ମାମାଙ୍କ ମୁଣ୍ଡ ବିନ୍ଧୁଥିଲା, ମୁଁ ତାଙ୍କ ପାଖରେ ବସିକି ତାଙ୍କ ମୁଣ୍ଡ ଦାବିଦେଲି। ମୁଁ ଗୋଟିଏ ମଣିଷ କାମ କରିବାକୁ ଅଛି ନା କ'ଣ?
ଇରା, ତମେ କ'ଣ କରୁଛ? ଆମର ମଧୁ ଦରକାର, ତା ସହିତ ପଙ୍ଗା ନିଅନି।
ଏ ମଧୁ ମୋର ଆଗରୁ ସବୁ କାମ କରୁଥିଲା, ମତେ ଯେତେବେଳେ ଯାହା ଦରକାର ସବୁ ଆଣିକି ଦଉଥିଲା। କିନ୍ତୁ ଏବେ ଦେଖ, ବାହାଘର ହେଇଗଲା ତ ପୁରା ବଦଳିଗଲା। କି ରୁବାବ ତାର! ଯଦି ରୁଦ୍ର ଥାନ୍ତେ ତାହେଲେ ମୋ ସାଙ୍ଗରେ କ'ଣ ଏମିତି ହୁଅନ୍ତା? ସମସ୍ତେ କ'ଣ ମୋ ଉପରେ ମୁହଁ ଛାଡ଼ିକି କଥା କୁହନ୍ତେ? କାୟରା, ମୁଁ ଏ ଇଣ୍ଡିଆନ ଫ୍ୟାମିଲିର ସବୁ ସିଷ୍ଟମ ବୁଝି ସାରିଲିଣି। ଯଦି ସ୍ୱାମୀ ସାଥିରେ ନାହିଁ ନା, ସମସ୍ତେ ଏମିତି ଆଖି ଦେଖେଇବା ଆରମ୍ଭ କରିବେ। ଆଉ ଏବେ ତମେ ମୋ ସିଚୁଏସନ ଦେଖ ନା, ନା ମୁଁ ୟୁଏସ୍ ଯାଇପାରିବି, ନା ରୁଦ୍ର ଏଠିକି ଆସିପାରିବେ। ମୁଁ ଏମିତି କୋଉ ସିଚୁଏସନରେ ଫସିଛି କେଜାଣି।
ଆରେ ଛାଡ଼ ନା, ଘରେ ସ୍ୱାମୀ ଥିଲେ ବି ସ୍ତ୍ରୀ ଉପରେ ତ ରୋବାବ ଦେଖାଏ ନା। ଆଉ ମଧୁ ହେଲା ତମ ନଣନ୍ଦ, ତମକୁ ସେ ଏଇ ମିଜାଜ ଟିକେ ଦେଖେଇବ ନା ନାଇଁ? It's okay ଇରା, ତମେ ଏବେ ତମ ଫାଇଦା କଥା ଚିନ୍ତା କର। ଆଉ ଆମ ସିଚୁଏସନ୍ ଯାହା, ଆମକୁ ଏବେ ମଧୁ ଦରକାର। ତମେ ଗୋଟେ କାମ କର, ଅମ୍ବିକା ଆଣ୍ଟିଙ୍କ ପାଇଁ ଚା ବନାଅ ଆଉ ଆମ ପାଇଁ କଫି। ତାପରେ ଆମେ ମିଶିକି ରିଲ୍ ବନେଇବା, ଠିକ୍ ଅଛି? ଚାଲ ଆସ।
ଖୁସି ଲାଗିଲା ଯେମିତି ତୁ ନିଜ ବୁଦ୍ଧିରେ କାମ କଲୁ ଆଉ ଯେଉଁଭଳି ଭାବରେ ପ୍ରୋବ୍ଲେମକୁ ସମାଧାନ କଲୁ, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ କଥା ମୋତେ ବହୁତ ଦୁଃଖ ଲାଗିଲା ଆନି, ଅପା ବହୁତ କଷ୍ଟ ପାଇଲେ।
ଜାଣିଛି ମାମା, ବଡ଼ ମାମା କଷ୍ଟ ପାଇଲେ ସେଟା ମୋତେ ବି ଠିକ୍ ଲାଗିଲାନି। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାମା, କାରଣ ଇରା ଆପା ଆଉ କାଇରା ତାଙ୍କ ସୀମା ଡେଇଁ ଯାଇଥିଲେ। କେବଳ ସେଇ ଦି ଜଣଙ୍କୁ ବୁଦ୍ଧି ଶିଖେଇବାକୁ ମୋତେ ଏମିତି କାମ କରିବାକୁ ପଡ଼ିଲା।
ମୁଁ ବୁଝିପାରୁନି ସେ ଦି ଜଣଙ୍କର ତୋ ଉପରେ ଏତେ ରାଗ କାହିଁକି?
ଛାଡ଼ନ୍ତୁ ନା ମାମା, ଏମିତି ତ ଘରେ ହୁଏ। ଯୋଉଠି ଚାରି ଖଣ୍ଡ ବାସନ ଥାଏ ସେଠି ତ ଶବ୍ଦ ହବ। ମାମା, ଚା ପିଇବା ସମୟ ହେଇଗଲାଣି, ଚାଲନ୍ତୁ ମୁଁ ଆପଣଙ୍କ ପାଇଁ ଚା ବନେଇ ଦେଉଛି।
ନା ନା ଆନି, ତମେ ରୁହ, ଆଜି ମୁଁ ଚାହା ବନାଉଛି।
ତୁ ନାଇଁ ବାବା, ସେମିତି କରିବା କିଛି ଦରକାର ନାହିଁ। ତୁ ଅନ୍ନେସେରୀ ବହୁତ ହଇରାଣ ହବୁ।
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପାରିବି।
ଠିକ୍ ଅଛି, ଚାଲ ମୁଁ ତମକୁ ହେଲ୍ପ କରିଦେବି।
ନା ରାଜକୁମାରୀ ଆନି, ତମେ ନୁହଁ, ରାଜକୁମାର ରୋହନକୁ ଆଜି ମୁଁ ସାହାଯ୍ୟ କରିବି। ରାଜକୁମାରୀ ଆନି, ତୁମେ ଜମାରୁ ବି ଚିନ୍ତା କରନି, ତୁମେ ରାଜମାତାଙ୍କ ପାଖରେ ବସ, ଆରାମ କର। ତୁମେ ସେ ଦାସୀ ଇରା ଆଉ କାୟରାଙ୍କୁ ପାଠ ପଢ଼େଇ ଥକି ଯାଇଥିବ, ମୁଁ ଅଛି, ମୁଁ କରିଦେବି। ରାଜକୁମାର ରୋହନ, ଆସ।
ଚାଲ।
ରାଜକୁମାର ରୋହନ, ନିଅ, ସବୁ ଥୋଇଦେଲି, ଚିନି ଡବା, ଚା ଡବା, ସବୁ ଥୋଇଦେଲି, ସବୁ ରେଡି।
ମତେ କହିଲେ ଇଏ ଚିନିଟା କାହିଁ?
ଏଥର ମୁଁ ଅଦା କୁଟେ। ଅଦା କୁଟା ଚା ପିଇ ଆସିଯିବ ମଜା। କ୍ୟା ବାତ! ଆରେ ବାହ ରାଜକୁମାର ରୋହନ, ଏଭଳିଆ ଚା ପିଅନ୍ତି ମୋ ଭଳିଆ ରଜା। ଆରେ ବାହ, ଇଏ ତ ସାଇରି ହେଇଗଲା। ଅଦା କୁଟା ଚା ପିଇ ଆସିଯିବ ମଜା, ଏଭଳିଆ ଚା ପିଅନ୍ତି ମୋ ଭଳିଆ ରଜା। କ୍ୟା ବାତ ରାଜକୁମାର ରୋହନ।
ଯେତେ ବି ଟେନସନ୍ ଥାଉ, ରମେଶର ମଜା ଦେଖିକି ମନ ହାଲକା ହେଇଯାଏ। ସତରେ କେତେ ସରଳ, କେତେ ଭୋଳା ସେ।
ମାମା ତାଙ୍କ ମୁଣ୍ଡ ଖରାପ ହେବା ଆଗରୁ ବି ସିଏ ସେତିକି ନିରୀହ ଆଉ ସରଳ ଥିଲେ, ଆଉ ଏବେ ବି ଠିକ୍ ସେମିତି ଅଛନ୍ତି।
ଠିକ୍ କହିଛୁ ଆନି, ରମେଶ ବହୁତ ଭଲ ପିଲା। ତା ମୁଣ୍ଡ ଯେତେବେଳେ ଠିକ୍ ଥିଲା ସେ ଏମିତି ହସଉଥିଲା। ଭଗବାନ କରନ୍ତୁ ସେ ଶୀଘ୍ର ଭଲ ହେଇଯାଉ। ଘରେ ଯେତେ ଦୁଃଖ କଷ୍ଟ ଥିଲେ ବି ନା ସେଥିରେ ଭଲରେ ହସି ହୁଏ ନା ଖୁସି ହେଇ ହୁଏ, କିନ୍ତୁ ସେଇ ପରିସ୍ଥିତିରେ ରମେଶ ଠିକ୍ ହସେଇ ଦିଏ।
ବୁଝିଲ ରାଜକୁମାର ରୋହନ, ଆମ ପଟେ ସବୁ ଜିନିଷ, ସେପଟେ ସବୁ ଖାଲି। ଆମ ପଟେ ନଈ ଅଛି, ତାଙ୍କ ପଟେ ବାଲି, ଖାଲି ବାଲି, ରଗଡ଼ା ବାଲି।
ଇରା ଦେଖ, ସେ ଆମ ହେମଦସ୍ତାରେ କୁଟୁଛି।
କ'ଣ କହୁଛୁ? ଓହୋ, ତମ ପଟରେ ସବୁ ଅଛି, ଆମ ପଟରେ ତ ଖାଲି। ଆଉ ତମ ପଟରେ ନଈ ଅଛି, ଆମ ପଟରେ ବାଲି। ଆମେ ମାନେ ସମସ୍ତେ ହଉଛୁ ବାଲି ଗୋଡି ନା? ଏଇ ଯୋଉ ହେମଦସ୍ତା, ସେଥିରେ କାହା ମୁଣ୍ଡ ରଖିକି କୁଟୁଛୁ? ତୋ ଗେହ୍ଲା ଭାଉଜର ମୁଣ୍ଡ ରଖିକି କୁଟୁଛୁ ନା ନିଜ ମୁଣ୍ଡ ରଖିକି କୁଟୁଛୁ? ଜାଣିଛୁ ତ, ଏଇଟା ଆମ ହେମଦସ୍ତା।
ଶୁଣ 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 ଦାସୀରା, ସେମିତି ଜମା ହଉନି। କାହିଁ ଗୋଟେ ସେମିତି ହଉଛ, ଏଥିରେ ମୁଁ କାହା ମୁଣ୍ଡ କୁଟୁନି, ଅଦା କୁଟୁଛି। କିନ୍ତୁ ମୋର ଭାରି ଇଚ୍ଛା ତମ ମୁଣ୍ଡକୁ ଆଣିକି ଏଇ ହେମଦସ୍ତାରେ କୁଟିବା ପାଇଁ। କିନ୍ତୁ କ'ଣ କରିବି, ତମ ମୁଣ୍ଡରେ ତ ଖାଲି ଗୋବର ଭର୍ତ୍ତି ହେଇକି ଅଛି। ଯଦି ମୁଁ ତମ ମୁଣ୍ଡକୁ ଏଥିରେ କୁଟେ, ଏ ହେ, ସେ ଗୋବର ସବୁ ଛିଟକିକି ଚାରେ ପଡ଼ିବ, ଚା ପୁରା ବର୍ବାଦ, ଖାଇ ହବନି ତ ଆଉ ଫିଙ୍ଗାରେ ଯିବ। ନିଅ ତମ ହେମଦସ୍ତା ନିଅ।
ବେଶୀ ଚାଲାକି ଦେଖାଉଛୁ ନା? ରହ, ମୁଁ ତୋର ଚାଲାକି ଏବେ ଛଡ଼ଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।